अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଭାଗ୍ୟ, ମୁଁ ଆସିଛି। ତମେ ଆଉ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଏବେ ନା ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ମୋ ସାଙ୍ଗରେ ଏତେ ସବୁ ଘଟିବା ପରେ ବି ମୁଁ ସେ ଘରକୁ ଯିବାଟା କ'ଣ ଠିକ୍ ହବ? ନାଇଁ, ଏବେ ମୋ ପାଇଁ ଭାଗ୍ୟଙ୍କଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ବି ନାହିଁ। ରାଗ, ରୁଷା, ଅପମାନ ସବୁ ଗୋଟେ ପଟେ, ହେଲେ ଭାଗ୍ୟ ଗୋଟେ ପଟେ। ମୋତେ ତାଙ୍କ ପାଇଁ ସେଠିକି ଯିବାକୁ ହବ, ଯାଇକି ଦେଖିବାକୁ ପଡ଼ିବ ଯେ ଭାଗ୍ୟ ଠିକ୍ ଅଛନ୍ତି କି ନାହିଁ। ହେ ଭଗବାନ, ତମେ ଦୟାକରି ଭାଗ୍ୟଙ୍କର କିଛି ବି ହବାକୁ ଦିଅନି।
ସାଙ୍ଗ, ଯା ତାକୁ ଧରିଆ।
ଏମିତି ଚାଲି ଚାଲି ଗଲେ ତ ବହୁତ ସମୟ ଲାଗିବ, ଆଉ ମୁଁ ଏଇଠି ଏମିତି ଠିଆ ହେଇକି ସମୟ ନଷ୍ଟ କରିପାରିବିନି। କିନ୍ତୁ ଏଠି ତ ଗୋଟେ ଗାଡ଼ି ବି ଦେଖାଯାଉନି। ଭାଗ୍ୟ, ତମେ ଏମିତି ଗୋଟେ କାମ କାହିଁକି କଲ? ମୁଁ ତ ବାସ୍ ତମକୁ ଆଶ୍ରମକୁ ଆଉ ମୋ ସାମ୍ନାକୁ ଆସିବାକୁ ମନା କରିଥିଲି, ତା ବୋଲି କଣ ତମେ ମତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ? ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କଣ କରିବି? ମୋ ପଛରେ କିଏ ଠିଆ ହେଲା ପରି ଲାଗୁଛି। ଏମାନେ ତ ଡ୍ରିଙ୍କସ୍ କରିଛନ୍ତି, ହେଲେ ଏମାନେ ଏମିତି ମୋ ପଛେ ପଛେ କାହିଁକି ଚାଲିଛନ୍ତି? ଆପଣମାନେ ମୋ ପଛରେ ଏମିତି କାହିଁ ଠିଆ ହେଇଛନ୍ତି? କିଛି କହିବାକୁ ଚାହୁଁଛନ୍ତି କି? ମୋର ଏଠି ଅଧିକ ସମୟ ରହିବାଟା ନିରାପଦ ନୁହଁ।
ମ୍ୟାଡ଼ାମ, କୁଆଡ଼େ ଚାଲି ଯାଉଛ ମ୍ୟାଡ଼ାମ? ଆମେ ବହୁତ ଭଲ ଲୋକ, ଯଦି କିଛି ସାହାଯ୍ୟ ଦରକାର ତାହେଲେ ଆମକୁ କୁହ।
ଆରେ ଆରେ, ତମେ ଏମିତି କଣ ଚାଲି ଯାଉଛ? ଆମକୁ ଏକୁଟିଆ ଛାଡ଼ି କେମିତି ଯାଅନି? ଆମେ ତମକୁ କଣ ସାହାଯ୍ୟ କରିବୁ?
ଦେଖନ୍ତୁ ଭାଇ, ମୋର ଆପଣଙ୍କଠୁ କିଛି ବି ସାହାଯ୍ୟ ଦରକାର ନାହିଁ।
ଏମିତି କେମିତି ସାହାଯ୍ୟ ଦରକାର ନାହିଁ ମ୍ୟାଡ଼ାମ? କିଛି ସମୟ ରହିକି ଆମ ସାଙ୍ଗେ ଟିକେ କଥା ହେଇଯାଅ।
ତମକୁ ଏବେ ଆମ ସାଙ୍ଗରେ ଯିବାକୁ ପଡିବ।
ଆମେ ତମକୁ ଏକୁଟିଆ ଯିବାକୁ ଦବୁନି ମ୍ୟାଡ଼ାମ।
ଦେଖନ୍ତୁ, ମୁଁ କହିଲି ନା, ମତେ ଆପଣମାନଙ୍କ ସାହାଯ୍ୟ ଦରକାର ନାହିଁ। ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ନା ନା ମ୍ୟାଡ଼ାମ, ଆମେ ତମକୁ ଏତେ ରାତିରେ ଏକୁଟିଆ ଛାଡ଼ି ପାରିବୁନି ମ୍ୟାଡ଼ାମ। ତମକୁ ଏବେ ଆମ ସାଙ୍ଗେ ଯିବାକୁ ହବ। ଚାଲ, ଆମେ ଆଜି ତମ କଥା ବୁଝିବୁ।
ଦେଖ, ମତେ ଯିବାକୁ ଦିଅ କହିଦଉଛି, ନହେଲେ କିଛି ବି ଭଲ ହବନି। ଏଇ, ଭଲରେ ଭଲରେ କହିଦଉଛି, ତୁ ଚାଲିଯାଅ। ଯଦି ଗୋଟେ ପାଦ ଆଗକୁ ବଢିଛ ନା, ତାହେଲେ ଜମା ବି ଭଲ ହବନି କହିଦଉଛି।
ଆଚ୍ଛା, ତୁ ତାହେଲେ ଆମକୁ ଡରେଇବୁ ନା? ହେଇ, ଧର ତାକୁ।
ଛାଡ।
ତୁ ଆମକୁ ମାରିବୁ ନା? ଦେଖିଆ ତୋ ଦେହରେ କେତେ ବଳ ଅଛି।
ଏ, କଣ ଚାଲିଛି ଏଠି?
ଭାଇ, ଭାଇ, ଦେଖନ୍ତୁ ନା, ଏମାନେ ମତେ ହଇରାଣ କରୁଛନ୍ତି। ପ୍ଲିଜ ମତେ ଟିକେ ସାହାଯ୍ୟ କରନ୍ତୁ।
ଏଠୁ ଯିବ ନା ମୁଁ ପୋଲିସକି ଡାକିବି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆଜି ଠିକ ସମୟରେ ଆସିଲେ ବୋଲି ମୁଁ ବଞ୍ଚିଗଲି।
ହେଲେ ଏତେ ରାତିରେ ଆପଣ କୁଆଡେ ଯାଉଛନ୍ତି ଭଉଣୀ? ତା ଛଡା ଏ ରାସ୍ତା ଜମା ସେଫ୍ ନୁହଁ।
ଭାଇ, ଏ ପାଖରେ ଯୋଉ ଗୋଟେ ଆଶ୍ରମ ଅଛି, ମାନେ ଆପଣ ସୀତା ମାଙ୍କୁ ତ ଜାଣିଥିବେ ନା, ମୁଁ ତାଙ୍କ ଝିଅ। କଥା କଣ କି, ମୋ ଶାଶୁ ଘରେ, ମାନେ ଦାସ ପଟ୍ଟନାୟକ ଘରେ ଗୋଟେ ଅସୁବିଧା ହେଇଯାଇଛି, ତ ମତେ ଜଲ୍ଦି ସେଠି ଯିବାକୁ ପଡିବ। ସେଥିପାଇଁ ମୁଁ ଚାଲି ଚାଲି ଯାଉଥିଲି, ହେଲେ ପାଖ ଆଖରେ କୋଉଠି ବି ଗୋଟେ ଗାଡ଼ି ମିଳିନଥିଲା।
ଠିକ ଅଛି, ଆପଣ ବସନ୍ତୁ, ମୁଁ ସେଇଠି ନେଇକି ଛାଡ଼ିଦେବି।
ହେ ଭଗବାନ, ଏମିତି ଗୋଟେ ସମୟରେ ଏ ଭଲ ମଣିଷ ଜଣକୁ ମୋ ପାଖକୁ ପଠେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହେ ଭଗବାନ, ମତେ ତ ବହୁତ ଡର ଲାଗୁଛି। ଭାଗ୍ୟ ଏବେ କୋଉ କଣ୍ଡିସନରେ ଅଛନ୍ତି କେଜାଣି। ଦେଖ ଭାଗ୍ୟ, ମୁଁ ଆସିଛି। ତମେ ଆଉ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଏବେ ନା ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଶିଖା, ତମେ ଏଇଠି କ'ଣ କରୁଛ?
ମତେ ଲାଗିଲା ଭାଗ୍ୟ ବୋଧେ ଶୋଇଯାଇଛନ୍ତି, ହେଲେ ସେ ହଠାତ୍ ଏମିତି ଉଠିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ଏବେ ମୁଁ କ'ଣ କରିବି? ତାଙ୍କୁ ମୁଁ ଏବେ କ'ଣ ଉତ୍ତର ଦେବି?
ଯାଅ, ଚାଲିଯାଅ ଏଠୁ। ପୁଣି କେବେ ମୋତେ ନ ପଚାରି ମୋ ରୁମ୍କୁ ଆସିବନି।
ନାଇଁ ଭାଇ, କଥା କ'ଣ କି ମୁଁ ଆପଣଙ୍କୁ ମେଡ଼ିସିନ ଦେବା ପାଇଁ ଆସିଥିଲି, ଦେଖିଲି ଆପଣ ଶୋଇ ପଡ଼ିଛନ୍ତି, ସେଥିପାଇଁ ଉଠିବାକୁ ଯାଇ।
ଓ ସରି, ମୁଁ କିଛି ନ ବୁଝି ଏମିତି ରିଆକ୍ଟ କରିଦେଲି। ଠିକ୍ ଅଛି, ତମେ ମେଡ଼ିସିନ ରଖିଦେଇଯାଅ, ମୁଁ ଖାଇଦେବି।
କିନ୍ତୁ ଭାଇ, ଆପଣଙ୍କର ତ ଗୋଟେ ହାତରେ ବ୍ୟାଣ୍ଡେଜ୍ ଲାଗିଛି, ଆପଣ ଏକୁଟିଆ ଏତେ ସବୁ କାମ କେମିତି କରିବେ?
ହଉ ତାହେଲେ ଆଦର୍ଶକୁ ଡାକିଦିଅ।
ଆଦର୍ଶ? ଆଦର୍ଶ ତ ଶୋଇ ପଡ଼ିଛନ୍ତି, ଏମିତିକି ଘରର ବାକି ଲୋକ ବି ସମସ୍ତେ ଶୋଇ ପଡ଼ିଲେଣି। ଆପଣ ଯଦି କହିବେ ମୁଁ ଆପଣଙ୍କର ସାହାଯ୍ୟ କରିପାରିବି କି?
ଠିକ୍ ଅଛି।
ମୁଁ ବୁଝିପାରୁଛି ଭାଗ୍ୟ, ମୁଁ ଏବେ ତମ ପାଖରେ ବସିଲେ ତମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ, କିନ୍ତୁ ଅଧିକ ଦିନ ତମକୁ ଏମିତି କିଛି ଫିଲ୍ କରିବାକୁ ପଡ଼ିବନି।
ଏସବୁ ଏଠି କ'ଣ ଚାଲିଛି କେଜାଣି, ମୁଁ ତ କିଛି ବି ବୁଝିପାରୁନି। ଆଦର୍ଶ ଯାଇକି ତା ରୁମ୍ରେ ଶୋଇଛି, ଆଉ ଶିଖା ଏଠି ତା ଦେଢ଼ଶୁରର କେୟାର ନେଉଛି। ନା, ମୁଁ ତ ଏସବୁ କିଛି ବି ବୁଝିପାରୁନି, ମୋତେ ଏସବୁ କିଛି ଠିକ୍ ବି ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।